ପୁଣି ହରଭଜନ ଶ୍ରୀଶାନ୍ତଙ୍କ ଫାଇଟ୍, ମନେ ପଡ଼ିଗଲା ଆଇପିଏଲର ସବୁଠୁ ବଡ଼ ବିବାଦ। ପୁଣି ଥରେ ଚର୍ଚ୍ଚାକୁ ଆସିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପ୍ରଥମ ସିଜନର ସବୁଠୁ ବଡ଼ ବିବାଦ। ହରଭଜନ ସିଂ ଏବଂ ଶ୍ରୀଶାନ୍ତ ଉଭୟ ମଧ୍ୟରେ ଲଢ଼େଇ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ବଡ଼ ବିବାଦ ଭାବରେ ଗଣାଯାଇଛି। ତେବେ ଏହି ସମସ୍ୟାର ସମାଧାନ ପରେ ଚଳିତ ଆଇପିଏଲରେ ଉଭୟଙ୍କ ମଧ୍ୟରେ ପୁଣି ଥରେ କମେଣ୍ଟ୍ରି ବକ୍ସରେ ଏକାଠି ଦେଖିବାକୁ ମିଳିଛି। କିନ୍ତୁ ଆଜି ପୁଣି ଥରେ ଉଭୟ ଭିତରେ ଆଉ ଏକ ଲଢ଼େଇ ଆରମ୍ଭ ହୋଇଯାଇଛି। ଏହି ଘଟଣାକୁ ନେଇ ଏକ ଭିଡିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଇପିଏଲ୍ 2023 ଭିତରେ ହରଭଜନ ସିଂ ଏବଂ ଏସ୍ ଶ୍ରୀଶାନ୍ତ ମଧ୍ୟରେ ପୁଣି ଥରେ ଲଢ଼େଇ ଆରମ୍ଭ ହୋଇଯାଇଛି। ଏହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। 2008ରେ ହରଭଜନ ଏବଂ ଶ୍ରୀଶାନ୍ତ ପଡ଼ିଆ ଭିତରେ ଲଢ଼େଇ ହେଉଥିବା ବେଳେ ଏଥର ଏକ ଲିଫ୍ଟରେ ଲଢ଼େଇ ଲାଗୁଥିବାର ଦେଖିବାକୁ ମିଳିଛି। ତେବେ ଏହି ଦୁଇ ଷ୍ଟାର ଖେଳାଳି ପ୍ରକୃତରେ ହାତାହାତି ହୋଇନାହାନ୍ତି। ଗୋଟିଏ ଶବ୍ଦର ଉଚ୍ଚାରଣକୁ ନେଇ ଉଭୟ ମଧ୍ୟରେ ଯୁକ୍ତି କରୁଥିବାର ଭିଡିଓ ଦେଖିବାକୁ ମିଳିଛି। ତେବେ ଏହି ଭିଡିଓ ହେଉଛି ଏକ ବିଜ୍ଞାପନ ସୁଟିଂ ସମୟର ଭିଡିଓ। ଲିଫ୍ଟରେ ଥିବା ବେଳେ ଜଣେ ଯୁବତୀ ମଧ୍ୟ ପଛରେ ଥିବା ଦେଖାଦେଇଛି। ସେ ଏହି ଘଟଣାରେ ଭିଡିଓ ରେକର୍ଡ କରୁଥିବାର ଭିଡିଓ ଦେଖିବାକୁ ମିଳିଛି। ଏହି ଭିଡିଓ ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ କିପର ରିଷଭ ପନ୍ତ ଏହି ଭିଡିଓକୁ ଅପଲୋଡ କରିଛନ୍ତି। ଆଇପିଏଲ୍ 2008ରେ ହରଭଜନ ମୁମ୍ବାଇ ପକ୍ଷରୁ ଖେଳୁଥିବା ବେଳେ ଏସ୍ ଶ୍ରୀଶାନ୍ତ ପଞ୍ଜାବ ପକ୍ଷରୁ ଖେଳୁଥିଲେ। ଏହି ଘଟଣା ପରେ ହରଭଜନଙ୍କୁ ଆଇପିଏଲରୁ ଏହି ସିଜନରେ ବ୍ୟାନ୍ ଲଗାଇଥିବା ବେଳେ ପାଞ୍ଚଟି ଆନ୍ତର୍ଜାତିକ ଦିନିକିଆରୁ ମଧ୍ୟ ରଦ୍ଦ କରାଯାଇଥିଲା। ତେବେ ପରେ ସେ ନିଜକୁ ଏହି ଭୁଲକୁ ସ୍ୱୀକାର କରିଛନ୍ତି। ଏହା ସହିତ ସେ ଶ୍ରୀଶାନ୍ତଙ୍କୁ କ୍ଷମା ମଧ୍ୟ ମାଗିଥିଲେ।